ଶ୍ରେୟ ମାନେ ସେଟା ଶ୍ରେଷ୍ଠ, ପ୍ରେୟ ମାନେ ପ୍ରିୟ। ମାନେ ଉଦାହରଣ ସ୍ୱରୂପ କଲରାଟା ଖାଇବା ପାଇଁ ପିତା ଲାଗିବ, ରସଗୋଲାଟା ମିଠା ଲାଗିବ, କିନ୍ତୁ କଲରାରେ ରସଗୋଲାଠୁ ଅଧିକା ଗୁଣ ଅଛି। କଲରାଟା ହଉଛି, କଲରା ଭଜା ହଉ କି ଯାହା ବି କଲରାକୁ ବନାଇଛନ୍ତି, ଏପଟେ ମିଠା ବି ଅଛି। କଲରାଟା ହଉଛି ଶ୍ରେୟ, ଦେହ ପାଇଁ ଭଲ, ପେଟକୁ ଭିତରକୁ ଭଲ, ପାଟିକୁ ସ୍ୱାଦ ନାହିଁ, ବାହାରକୁ ସ୍ୱାଦ। କିନ୍ତୁ ଏଇ ରସଗୋଲା କି ଆଉ ଯୋଉଟା ଅଛି ସେଟା ପାଟିକୁ ସ୍ୱାଦ, ପ୍ରିୟ ଲାଗିବ, ବଢିଆ ଲାଗିବ, କିନ୍ତୁ ଭିତରକୁ ସେତେ ଭଲ ନାହିଁ। ଠିକ ସେମିତି କହିଲେ ସଂସାରରେ ଅନେକ କଥା ଅଛି, ଆମେ ଅନେକ କାମ କରୁଛୁ, କୋଉଟା ସବୁ ଯାକ ଆମର ପ୍ରାୟତଃ ଭଲ ଲାଗୁଥିବା, ମତେ ଖାଇବାକୁ ଭଲ ଲାଗିଲା ଭଳିଆ ଜିନିଷ ହିଁ ଖାଇବି। ଟିକେ ପିତା ଖାଇବାକୁ, କଷା କି ଏ ଜିନିଷ ଗ୍ରହଣ କରିବାକୁ ଇଚ୍ଛା ହୁଏ। ତେବେ ଭଗବାନ ଏଠି କହୁଛନ୍ତି ଆମେ ପ୍ରେୟରୁ ଶ୍ରେୟ ଆଡ଼କୁ ଯିବାକୁ ହବ। ଖାଲି ପ୍ରିୟ ଯୋଉଟା ଭଲ ଲାଗୁଛି ସେଇଟା କଲେ ହବନି। ଶୋଇବା ଆଉ ଘଣ୍ଟାଟେ ଅଧିକା ଶୋଇଲେ ଭଲ ଲାଗୁଛି, ତା ବୋଲି ଶୋଇବା କି? ଗପ କରୁଛେ ଆଉ ଘଡ଼ି ଅଧିକା ଗପ କଲେ ଭଲ ଲାଗିବ। ମୋବାଇଲ ଦେଖୁଛେ ଆଉ ଘଡ଼ି ଘଣ୍ଟାଟେ ଦେଖିଲେ ଭଲ ଲାଗିବ। ଏସବୁ ହଉଛି ପ୍ରେୟ। କିନ୍ତୁ ତାଠୁ କିଛି ବଡ଼ କାମ ଅଛି, ଶୋଇକରି ଉଠିଲେ ମୁଁ ଟିକେ ଜପ କରିବି, ମୁଁ ଟିକେ ଧ୍ୟାନ କରିବି, ଏଇଟା ଅଛି ଶ୍ରେୟ, ସେଇଟା ଅଛି ପ୍ରେୟ। ମୋବାଇଲ ଦେଖିଲେ, ଗପ କଲେ ପ୍ରେୟ, ଜପ କଲେ ଶ୍ରେୟ। କିନ୍ତୁ ମନ ଆମକୁ ସବୁବେଳେ ଶ୍ରେୟରୁ ପ୍ରେୟ ଆଡ଼କୁ ଟାଣିକି ନେବ, ସବୁବେଳେ ପ୍ରେୟ। ହଁ, ଏତେ ଜପ କଲେ ତ ଆଜି ଦି ମାଳା ଥାଉ, କାଲି କରିଦେଲେ ହବନି, ଆଉ ଟିକେ ଫୋନ କରି କଥା ହେଇଯିବା ଅମୁକ ଲୋକ ସହିତ, ଇତ୍ୟାଦି ଇତ୍ୟାଦି, ଯାହା ବି ଯାହାର ଯୋଉ ଦିଗରେ ଆକର୍ଷଣ ଅଛି। ତେବେ ମନ ଆମକୁ ସବୁବେଳେ ପ୍ରେୟ ଆଡ଼କୁ ନିଏ। କିନ୍ତୁ ଯିଏ ସତ୍ସଙ୍ଗ କରନ୍ତି, ସ୍ୱାଧ୍ୟାୟ କରନ୍ତି, ଅନ୍ତରରେ ଗୁରୁଙ୍କର ବାଣୀକୁ ସ୍ମରଣ କରନ୍ତି, ସେ ବାଣୀ ତାଙ୍କୁ ପ୍ରେୟ ଆଡ଼କୁ, ଶ୍ରେୟ ଆଡ଼କୁ ନିଏ। ପ୍ରେୟରୁ ଟାଣିକିରି ନାଇଁ ନାଇଁ ଆଜି ସତ୍ସଙ୍ଗ ଅଛି, ଆଉ ଘରେ ଜଞ୍ଜାଳକୁ ଟିକେ କମେଇକି ସତ୍ସଙ୍ଗରେ ବସିବା, ସତ୍ସଙ୍ଗକୁ ଯିବା, ଟିକେ ସ୍ୱାଧ୍ୟାୟ କରିବା। କେତେ ବହି ଅଛି ମୁଁ ପଢିନି, ଟିକେ ପଢିବା। ଏଇ ଯୋଉ କେତେ ଗ୍ରନ୍ଥ ପଢିଛି ମୁଁ ପଢିନି, କେତେ ଜ୍ଞାନ ଯଜ୍ଞ ପ୍ରସାଦ ଯୋଉଠି ମିଳୁଛି ଆଣିକି ଘରେ ଥୋଉଛି, କେତେଟା ମୁଁ ପଢିଛି, ଯଦି ଭାବିକି ସେଇଟା ଶ୍ରେୟ। ତେବେ ଏଇଠି ଭଗବାନ କହୁଛନ୍ତି, ଏଇଟା ମୁଁ କହୁନି, ଶ୍ରେୟ ହି ଜ୍ଞାନମ ଅଭ୍ୟାସ ଜ୍ଞାନ ଧ୍ୟାନ ବିଶିଷ୍ଟ। କହିଲେ ପ୍ରଥମେ ଜ୍ଞାନ ଅଭ୍ୟାସ କରିବା ଦରକାର, ସ୍ୱାଧ୍ୟାୟ କରିବା ଦରକାର, ସତ୍ସଙ୍ଗ ଶୁଣିବା ଦରକାର, ହରିକଥା ଶୁଣିବା ଦରକାର। ଏସବୁ ଶ୍ରେୟ କାର୍ଯ୍ୟ ଆମେ ସବୁ ଶୁଣିବା ଦରକାର, ଶୁଣିକରି ଜ୍ଞାନ ଅର୍ଜନ କରିବା ଦରକାର। ଆଉ ସେ ଜ୍ଞାନର ସାରାଂଶ ହଉଛି ଯେ ଅନୁଭବ ଜ୍ଞାନ। କଣ ଅନୁଭବ ଜ୍ଞାନ? ନା ମୁଁ ଭଗବାନଙ୍କର, ଭଗବାନ ମୋର, ମୁଁ ସଂସାରର ହେଇଥିଲେ ମଧ୍ୟ ଏଇଟା ପରମାନେଣ୍ଟ ନାହିଁ। ଆମକୁ ଯେମିତି ପଚରା ହଉଛି ଆପଣଙ୍କର permanent temporary address, permanent address ଆମେ ଲେଖୁଛୁ ଜାଗାରେ, କିନ୍ତୁ ଦିଟା ଯାକ ଟେମ୍ପୋରାରୀ ଆଡ୍ରେସ, କୋଉଟା ପରମାନେଣ୍ଟ ଆଡ୍ରେସ ନାହିଁ। ଯିଏ ଅଫିସର ଆଡ୍ରେସ ଦଉଛି ସେଇଟା ଟେମ୍ପୋରାରୀ ଆଡ୍ରେସ, ଗାଁର ଆଡ୍ରେସ ଦଉଛି ସେଟା ପରମାନେଣ୍ଟ ଆଡ୍ରେସ। କିନ୍ତୁ ସତରେ ଭାବିଲେ କୋଉଟା ବି ପରମାନେଣ୍ଟ ଆଡ୍ରେସ ନାହିଁ। ହୁଏତ office address short term address, ଆଉ ଗାଁର ଆଡ୍ରେସ ଆଉ ଟିକେ ଲଙ୍ଗ ଟର୍ମ ଆଡ୍ରେସ, ସେଇଟା ଦୀର୍ଘ କାଳ ପାଇଁ ଆଡ୍ରେସ, ଏଇଟା ସ୍ୱଳ୍ପ କାଳ ପାଇଁ ଆଡ୍ରେସ। କିନ୍ତୁ ସବୁ କାଳ ପାଇଁ ଆଡ୍ରେସ ଆମର କୋଉଟା ନାହିଁ, ଆମକୁ ଜଣା। ଆଉ ଯିଏ ଯାହାର ଯାହାର ଯୋଉ ଯୋଉ ଆଡ୍ରେସ ଥାଉଛି, ଚାଲିଗଲା ପରେ ନା ସେ ଆଡ୍ରେସ କାମ କରୁଛି, ନା ଫୋନ କାମ କରୁଛି, ନା ହ୍ୱାଟ୍ସଆପ କାମ କରୁଛି, ନା ମେଲ କାମ କରୁଛି। ना जाने कौन वो देश जहां तुम चले गए, ना चिट्ठी ना कोई संदेश, ना जाने कौन सा देश। କହିଲେ ଆଉ ସେଠିକି ଚିଠି ଯାଉଛି ନା କଣ ଖବର ଯାଉଛି ନା ଆଉ ମେସେଜ ଆସୁଛି, କିଛି ଆସୁନି। ତେଣୁକରି ଆମ ଜୀବନରେ ଶ୍ରେୟ କଣ? ଏ ସଂସାରର ଯୋଉ ଯୋଉ କାମ ଅଛି ସେଟା ପ୍ରକୃତରେ ପ୍ରେୟ ହେଇପାରେ। ଶ୍ରେୟ ହଉଛି ଈଶ୍ୱରଙ୍କର କାମ, କାରଣ ସିଏ ଆମର ପରମାନେଣ୍ଟ ଆଡ୍ରେସ। ଆମେ ତାଙ୍କର ପରମାନେଣ୍ଟଲି, ଆମେ ତାଙ୍କର ପରମାନେଣ୍ଟଲି, ସିଏ ଆମର। ତେଣୁକରି ଆମକୁ କଣ କରିବାକୁ ହବ ନା ଜ୍ଞାନ ଅଭ୍ୟାସ କରିବାକୁ ପଡିବ, ଭଗବାନଙ୍କର ଜ୍ଞାନ। କିନ୍ତୁ ସେତିକି ଅଟକି ଗଲେ ହବନି। ସେତିକିରେ ଖାଲି ଜ୍ଞାନ ମୁଁ ପଢିଦେଲି, ପଢିକିରି ତୁନି ପଢିଲେ ହବ ନାହିଁ, ଶୁଣିଦେଲି, ପଢିଦେଲି, ଜାଣିଦେଲି ହବ ନାହିଁ। ତାଠୁ କଣ କରିବ? ଜ୍ଞାନ ଧ୍ୟାନ ବିଶିଷ୍ଟ। କହିଲେ ଜ୍ଞାନଠୁ ଟିକେ ଆଖି ବନ୍ଦ କରିକି ଧ୍ୟାନ କରିବା ଦରକାର। ଗୁରୁଦେବ ଯାହା କହିଲେ ଶ୍ରବଣ ଧ୍ୟାନ, ଆପଣ ନିଜ ଇଷ୍ଟ ଦେବଙ୍କୁ ଆଖି ବନ୍ଦ କରି ଆପାଦ ମସ୍ତକ ପାଦରୁ ନଖରୁ ଶିଖ ପର୍ଯ୍ୟନ୍ତ ନିଜର ଇଷ୍ଟ ଦେବଙ୍କୁ ଦର୍ଶନ କରିବେ, ମନେ ମନେ ତାଙ୍କୁ ପୂଜା କରିପାରିବେ, ମାନସ ପୂଜା କରିପାରିବେ। ଏବଂ ଧୀରେ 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 ଯେ ଏଇଟା ଧାରଣା, ଏଇଟା ଯେତେବେଳେ ଦୀର୍ଘ ସମୟ ରହିବ ସେଟା ଧ୍ୟାନ ହବ। ତେବେ ଶ୍ରେୟ ହି ଜ୍ଞାନମ ଅଭ୍ୟାସ ଜ୍ଞାନ ଧ୍ୟାନ ବିଶିଷ୍ଟ। ଯଦି ଆମେ ଧ୍ୟାନ କରିବା, ଆମର ସ୍ପେଶାଲ ବେନିଫିଟ, ସ୍ୱତନ୍ତ୍ର ଆମର ବିଶେଷ ଲାଭ।
ତାପରେ କହିଲେ ଧ୍ୟାନାତ କର୍ମ ଫଳ ତ୍ୟାଗ। କହିଲେ ଧ୍ୟାନ କରିବା ସହିତ ଆଉ ଗୋଟେ ବି କରିବାକୁ ପଡ଼ିବ, କ'ଣ ନା କର୍ମ କରିବା, ଫଳ ଆଶା କରିବା। କାରଣ ଫଳ ଆଶା ରଖିଥିଲେ ଧ୍ୟାନ ହବ ନାହିଁ। ଗୋଟେ ଘଟଣା ମନେ ପଡ଼େ, ଜଣେ ଭକ୍ତ, ଆପଣ ଆଶ୍ରମ କଥା ଋଷିକେଶ ଗୁରୁଦେବଙ୍କର ଜଣେ ସେଠ, ସେ ଧ୍ୟାନ କଲାବେଳେ ସ୍ୱାମୀ ଶିବାନନ୍ଦ ମହାରାଜ ଗୁରୁଦେବ ତଳକୁ ଓହ୍ଲେଇଲେ, ତାକୁ ଅନେଇଲେ, ସେ ପୁରା ଆଖି ବନ୍ଦ କରି ଧ୍ୟାନ ଏବଂ ତାକୁ ପାଣି ଛିଟିକିଲେ, ତା ଉପରେ ପାଣି ଫୋପାଡ଼ିଲେ ଜଣେ, ମାନେ ସିଏ ଆଶ୍ଚର୍ଯ୍ୟ ହେଲେ, ଆଖି ଖୋଲି ବିରକ୍ତ ହେଲେ, କହିଲେ ମୁଁ ଧ୍ୟାନ କରୁଛି ବସିଛି, କିଏ ଜଣେ ପାଣି ଫୋପାଡ଼ିଲା, କିଏ କଥା ହଉଛ ମା ଭିତରେ ପ୍ରବଚନ ଜଣାଏ କରିବେ, ସମସ୍ତେ କହିଲେ ହବନି। ବୋଲ ସଦଗୁରୁ ଭଗବାନ କେ। ହଁ, ତେବେ ସେ କହିଲେ କିଏ ଏଇଟା ପାଣି ପକେଇଲେ? ସେ ଆଶ୍ଚର୍ଯ୍ୟ ହେଇଗଲେ, ମାନେ ଟିକେ କ୍ରୋଧିତ ହେଲା ଭଳିଆ, ଥଣ୍ଡା ପାଣି ଜାଣିଛନ୍ତି, ଥଣ୍ଡା ଦିନର କଥା। ଦେଖିଲା ବେଳକୁ ଆଉ କିଏ ନୁହନ୍ତି, ସିଏ ଆହୁରି କଥା ହଉଛନ୍ତି, କହିଲେ ଦୁନି କରି ବସିପାରିବେନି ଆଉ। ହଁ, ସଦଗୁରୁ ଭଗବାନ କି। ଠିକ। ତେବେ ସ୍ୱାମୀ ଶିବାନନ୍ଦ ମହାରାଜ ଆମର ଗୁରୁଦେବ ମତେ ମୋର ଧ୍ୟାନରେ ଡିଷ୍ଟର୍ବ କରୁଛନ୍ତି, ମାନେ ସେ ଏମିତି ଅନୁଭବ କଲେ।
ପରୀକ୍ଷା କରୁଛନ୍ତି।
ସ୍ୱାମୀଜୀ ପଶିଲେ, କହିଲେ ଆରେ ଭାଇ, ତମର ଯୋଉ ବେପାରର ହିସାବ କରୁଛ, ତାଙ୍କର ଦି ତିନିଟା ଟ୍ରକ୍ ଓହ୍ଲେଇଥିବ ସେଦିନ, ତାଙ୍କ ଦୋକାନର ମାଲ ଅନଲୋଡ ହେଇଥିବ, ସେ ମାଲ ଠିକ ଅନଲୋଡ ହେଇଛି କି ନାହିଁ, ତାର କେତେ ଜିନିଷ ଆସିଛି, ଗୋଟେ ଗୋଟେରେ କେତେ ଟଙ୍କା ତାଙ୍କୁ ମିଳିବ, ଟୋଟାଲରେ କେତେ ଟଙ୍କା ହବ, ଏସବୁ ସେ ଆଖି ବନ୍ଦ କରି ହିସାବ କରୁଛନ୍ତି। ମାନେ ଭାବନ୍ତୁ ତାଙ୍କର 5000 ପ୍ରକାର ଜୋତା କି ଛତା କି କଣ ଜିନିଷ ଆଣିଛି, ଆସିଛି, ଅନଲୋଡ ହଉଛି, କି ସିନା ବନ୍ଦ କରୁଛି, କଣ ଧ୍ୟାନ ହଉଛି କି? ଆଖି ଖୋଲିଲା ତ ମହାପ୍ରଭୁ ମୂର୍ତ୍ତି ଦିଶୁଛନ୍ତି, ଆଖି ବନ୍ଦ କଲେ ଦୁନିଆ ଯାକ ଦିଶୁଛି, ମନଟା ଦୁନିଆ ଯାକ ପଳଉଛି। ତେଣୁକରି କହିଲେ ଜ୍ଞାନ ଧ୍ୟାନ, ବେଶୀ ଧ୍ୟାନ କରିବା ଦରକାର, କିନ୍ତୁ ଧ୍ୟାନଟା ସଫଳ ହବ ନାହିଁ। ଏ ଦୁନିଆ ଯାକ ଦିଶିବ, ବେପାର ଆସିବ, ସବୁ ପ୍ରକାର ବେପାର ଆସିବ, ତେବେ ସେଟା କେତେବେଳେ ସଫଳ ହବ ନା କର୍ମ ଫଳ ତ୍ୟାଗ। କର୍ମ ଫଳ ତ୍ୟାଗ ମାନେ କାହା ପାଇଁ ଛାଡ଼ିଦେବା ନୁହଁ, ମନରୁ ତ୍ୟାଗ କରିବା। ଆଉ ତ୍ୟାଗ ମାନେ ସେ କର୍ମ ଫଳରୁ କିଛି ପ୍ରଭୁଙ୍କ କାର୍ଯ୍ୟରେ ଲଗେଇବା। ସବୁଠୁ ବଡ଼ ତ୍ୟାଗ ହଉଛି ପ୍ରଭୁଙ୍କ କାର୍ଯ୍ୟରେ ଲଗେଇବା। ସେ କର୍ମ ଫଳରୁ ଅର୍ଥାତ୍ ଯାହା ଅର୍ଜନ ଆସୁଛି ତାର, ଯେମିତି ଗୁରୁଦେବ କହିଲେ 10% ବା ଯାହା ପରସେଣ୍ଟ ଯଦି ତୁରନ୍ତ ପ୍ରଭୁଙ୍କର କାର୍ଯ୍ୟରେ ଲଗେଇଦେଲେ ହୁଏତ ଧ୍ୟାନ ସଫଳ ହେବ। ତେଣୁକରି ଧ୍ୟାନ ପୂର୍ବରୁ ଗୁରୁଦେବ ଶିବାନନ୍ଦ ମହାରାଜ କହିଲେ ଯିଏ ସେବା କରୁନି, ତାର ଯୋଉଠି ଯୋଉଠି ସେବା କରିବା କଥା, ସେ ଅଫିସଟା ଆରମ୍ଭ କରି ଘର ପର୍ଯ୍ୟନ୍ତ ଯୋଉଠି ଯୋଉଠି ଯାହାର ଦାୟିତ୍ୱ ଅଛି, ଯିଏ ସେବା କରୁନି, ତାପରେ ସ୍ନେହ, ଲଭ, ମାନେ ଯିଏ ସ୍ନେହରେ ସେବା କରୁନି, ମୁହଁ ଶୁଖେଇକିରି କ'ଣ କରେ, ମୋ ଭାଗ୍ୟ ମନ୍ଦ, ମତେ ଏମିତି ଶାଶୁ ଗୋଟେ ମିଳିଲେ, ଉପରକୁ ଯାଉନି କି ତଳେ ଭଲ କି ରହୁନି, ମନେ କରନି ଏକ୍ଜାମ୍ପଲ। ତେବେ ଯଦି ସ୍ନେହରେ ସେବା କରୁନି ଆଉ କିଛି ଦାନ ଅର୍ଥାତ୍ ତ୍ୟାଗ କରୁନି, ସମାଜ ପାଇଁ ହଉ ଘର ପାଇଁ ହଉ, ତେବେ ତାର ଧ୍ୟାନ ହବ ନାହିଁ, ତାର ହୃଦୟ ପବିତ୍ର ହବ ନାହିଁ। ହୃଦୟ ପବିତ୍ର ନହେଲେ ଧ୍ୟାନ ହବ ନାହିଁ। ତେଣୁକରି ଧ୍ୟାନଟା ଶ୍ରେଷ୍ଠ। ତେବେ ସେ ଧ୍ୟାନ କେମିତି ହବ ନା ଏ କର୍ମ ଫଳର ଆଶା ରଖିଲେ ଧ୍ୟାନ ହବ ନାହିଁ। ଭଗବାନ ନିଶ୍ଚୟ, ମୁଁ କର୍ମ କରୁଛି, ଭଗବାନ ଫଳ ଦେବେ, ମୋ ପାଇଁ ଭଗବାନ ଅଛନ୍ତି, ଏଇ ବିଶ୍ୱାସ ରଖି କର୍ମ କରି ଚାଲିଯିବା ଉଚିତ, ଚାଲିବା ଉଚିତ। ତେବେ ଧ୍ୟାନଟା ହବ। ହଁ, ଧ୍ୟାନଟା କର୍ମ, ଧ୍ୟାନ କର୍ମ ଫଳ ତ୍ୟାଗ, ତ୍ୟାଗ ଶାନ୍ତି ଅନନ୍ତର। କହିଲେ ଅନନ୍ତର ମାନେ ଅନ୍ତର ନାହିଁ, ନୋ ଗ୍ୟାପ୍, ମାନେ ତ୍ୟାଗ କଲେ ଶାନ୍ତି, ଆଜି ତ୍ୟାଗ କଲେ କାଲିକି ଶାନ୍ତି ମିଳିବ ନାହିଁ, ଯେତେବେଳେ ତ୍ୟାଗ କଲେ ସେତେବେଳେ ଶାନ୍ତି ମିଳିବ, ବୁଝିଲେ? ତ୍ୟାଗ ଶାନ୍ତିର ଅନନ୍ତରମ। ତେବେ ତ୍ୟାଗ ଦ୍ୱାରା ବାସ୍ତବ ଶାନ୍ତି ମିଳେ। ଏ ପ୍ରସଙ୍ଗରେ ଛୋଟ କଥାଟି ମନେ ପକେଇ ମୋର କଥାକୁ ସାଙ୍ଗ କରି ଏଇଠି କହିଲେ ଆମକୁ।